ପୂର୍ବରୁ ଆମେ ଏଇ ରମ୍ଭା ନୁଆ ଜାଗା ଦେଖିଲା ପାଠଟିକୁ ପଢ଼ିଛେ। ତ ପିଲାମାନେ, ଆଜି ଆମେ ତାପରେ ଥିବା କେତେ ଗୁଡ଼ିଏ ଅନୁଚ୍ଛେଦକୁ ଆମେ ପଢ଼ିବା, କେତେ ଗୁଡ଼ିଏ ଜିନିଷ ଜାଣିବା। ତ ପିଲାମାନେ, ତୁମକୁ ଏଇ ରମ୍ଭା ନୁଆ ଜାଗା ଦେଖିଲା ପାଠଟି ବହୁତ ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି। ହଁ, ମୁଁ ଜାଣିପାରୁଛି ତୁମ ସମସ୍ତଙ୍କୁ ଭଲ ଲାଗୁଛି। ତ ପିଲାମାନେ, ରମ୍ଭା ବହୁତ ଗୁଡ଼ିଏ ଜିନିଷ ଜାଣିଲା। ପିଲାମାନେ, ରମ୍ଭା ବିଦ୍ୟାଳୟରେ କ'ଣ କ'ଣ ଦିଆ ହୁଏ, ବିଦ୍ୟାଳୟକୁ ଆମେ କାହିଁକି ଆସିଥାଉ ଏହା ଜାଣିଲା। ବିଦ୍ୟାଳୟରେ କେଉଁ ସବୁ ଫୁଲ ଫୁଟିଥାଏ ଏହା ସେ ଜାଣିଲା। ତ ପିଲାମାନେ, ମା ରମ୍ଭା ମାକୁ ପଚାରୁଛି ତାର, ଦେଖ ମା, ଏଇଟି କି ଘର? ତ ମା କହୁଛନ୍ତି ଏଇଟା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ଆମର ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସ ଥାଏ। ତ ଆମ ସମସ୍ତଙ୍କର ଗାଁରେ ଗ୍ରାମ ପଞ୍ଚାୟତ ଅଫିସ ଥାଏ। କେତେ ଗୁଡ଼ିଏ ଗାଁକୁ ନେଇ ପଞ୍ଚାୟତ ଗଠିତ ହୁଏ ଏବଂ ଗ୍ରାମ ପଞ୍ଚାୟତ ଅଫିସ ସେଇଠାରେ ଥାଏ। ତ ରମ୍ଭା କହୁଛି, ଦେଖ ପିଲାମାନେ, ଏ ଅଫିସ କେଉଁ କାମ କରେ, ଏ ଅଫିସ କ'ଣ କାମ କରିଥାଏ ବୋଲି ସେ କହୁଛି। ତ ମା କହୁଛନ୍ତି ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ କ'ଣ କରେ? କେତେ ଗୁଡ଼ିଏ ଗାଁକୁ ନେଇ ଯେଉଁ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ, ସେହି ଗ୍ରାମ ପଞ୍ଚାୟତରେ କ'ଣ କାମ କରେ? ଗ୍ରାମ ସଡ଼କ ତିଆରି ଓ ମରାମତି କରିଥାଏ। ଗ୍ରାମ ସଡ଼କ ତିଆରି ଓ ମରାମତି କରିଥାଏ। ଗ୍ରାମ ପଞ୍ଚାୟତ ଆହୁରି ପୋଖରୀ ମଧ୍ୟ ଖୋଲିଥାଏ, ପୋଖରୀ ଖନନ କରିଥାଏ। ତ ଆମେ ଏଠାରେ ଜାଣିବା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ପିଲାମାନେ, ପଞ୍ଚାୟତରେ ମଝିରେ କେଉଁ ଶବ୍ଦ ଅଛି ଦେଖ ପିଲାମାନେ, ଞ୍ଚ, ନିୟଚଞ୍ଚ। ତ କ'ଣ କ'ଣ ମିଶିଲେ ନିୟଚଞ୍ଚ ହୋଇଥାଏ? ନିୟ ଯୁକ୍ତ ଚ। ତ ପିଲାମାନେ, ଏଇ ନିୟଚଞ୍ଚ ଦେଖିବା ପାଇଁ ଆମେ ନିୟ ଯୁକ୍ତ ଚ ନିୟଚଞ୍ଚ ହୋଇଥାଏ। ତ ତମେ ସମସ୍ତେ ଲେଖି ପକାଅ ପିଲାମାନେ ଖାତାରେ, ନିୟ ଯୁକ୍ତ ଚ ସମାନ ନିୟଚଞ୍ଚ, ପଞ୍ଚାୟତ। ତ ସେ ଗ୍ରାମ ପଞ୍ଚାୟତର ଜିନିଷ ଜାଣିଲା, ଗ୍ରାମ ପଞ୍ଚାୟତ କ'ଣ କରିଥାଏ? ଗ୍ରାମ ସଡ଼କ ତିଆରି କରିଥାଏ, ତ ମରାମତି କରିଥାଏ, ଆହୁରି ପୋଖରୀ ଖୋଲିଥାଏ। ଏହା ସେ ଗ୍ରାମ ପଞ୍ଚାୟତ ଅଫିସ ଦେଖିଲା, ତା ମାକୁ ଦେଖାଇଲେ ତାକୁ ଏବଂ ସେ ଜାଣିଲା। ତ ତାପରେ ରମ୍ଭା କହୁଛି, ଦେଖ ମା, ଏଠାରେ କ'ଣ ହେଉଛି? ଗୋଟିଏ ଜାଗାକୁ ସେ ଯାଇଛି ଆଉ ଏଠାରେ କ'ଣ ହେଉଛି ବୋଲି ସେ କହିଛି। ମା କହୁଛନ୍ତି, ଜାଣିଲୁ ଝିଅ, ଏଠାରେ କ'ଣ ହେଉଛି? ପିଲାମାନେ, ଏଇ ଫଟୋଚିତ୍ରକୁ ଦେଖିପାରୁଛ ନା ସମସ୍ତେ? ତ ଏଠାରେ କ'ଣ ହେଉଛି? ଏଠାରେ ଗୋଟିଏ ସଭା ହେଉଛି। ମା କହୁଛନ୍ତି, ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଏଇ ଯେଉଁ ଚୌକିରେ ବସିଛନ୍ତି ଚେୟାରରେ, ସେ ବୋଧେ ସରପଞ୍ଚ ଅଟନ୍ତି, ଏଇ ସଭାର ମୁଖ୍ୟ। ତ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ତ ସରପଞ୍ଚ କ'ଣ କାମ କରନ୍ତି? ସରପଞ୍ଚ ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝନ୍ତି। ସେ କେତେ ଗୁଡ଼ିଏ ଗାଁକୁ ନେଇ ଯେଉଁ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ, ସେଇ ସବୁ ଗାଁର ସେ ଭଲ ମନ୍ଦ ବୁଝନ୍ତି। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରନ୍ତି। ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସେ ସମାଧାନ କରିଥାନ୍ତି ପିଲାମାନେ, ଏବଂ ଭଲ ମନ୍ଦ ବୁଝିଥାନ୍ତି। ଆଲୁଅ ରହିଲା କି ନାହିଁ ତାହା ମଧ୍ୟ ସେ ବିଚାର କରିଥାନ୍ତି। ପାଣି, ଆଲୁଅ ସବୁଥିର ସେ ଦାୟିତ୍ୱ ନେଇଥାନ୍ତି। ତ ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ମଧ୍ୟ ସେ ସମାଧାନ କରିଥାନ୍ତି। ତାପରେ ଆମେ ସରପଞ୍ଚ, ଏଇ ଏଠାରେ ମଧ୍ୟ ନିୟଚଞ୍ଚର ବ୍ୟବହାର ହେଉଛି, ଯାହାକି ନିୟଯୁକ୍ତ ଚ ସମାନ ନିୟଚଞ୍ଚ। ପିଲାମାନେ, ନିୟଯୁକ୍ତ ଚ ଆମେ ସମସ୍ତେ ଜାଣିବା, ନିୟଚଞ୍ଚ, ଚ, ନିୟଯୁକ୍ତ ଚ। ତ ରମ୍ଭା କହୁଛି, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ ବୋଲି ସେ ତା ମାକୁ ପଚାରିଲା। ତାର କେତେ ଜିନିଷ ଜାଣିବାର ଆଗ୍ରହ ଦେଖ ପିଲାମାନେ, ସବୁ ଜିନିଷ ସେ ଜାଣିବାକୁ ଚାହୁଁଛି ଏବଂ ପଚାରୁଛି। ତମେ ମଧ୍ୟ ଏହା ଶିକ୍ଷକଙ୍କୁ, ମା ବାପାଙ୍କୁ ତମର ପଚାରିବ। ବିଭିନ୍ନ ଜିନିଷ ମଧ୍ୟ, ଯେଉଁ ଜିନିଷ ତମେ ଜାଣୁନଥିବ ତାହା ତମେ ସମସ୍ତଙ୍କୁ ପଚାରି ପାରିବ। ତମଠାରୁ ବଡ଼ ବ୍ୟକ୍ତିମାନଙ୍କୁ, ଗୁରୁଜନମାନଙ୍କୁ ତମେ ପଚାରିବ। ସେ ତା ମାକୁ କେତେ ସୁନ୍ଦର ପ୍ରଶ୍ନ ପଚାରୁଛି ଦେଖ ପିଲାମାନେ। ମା କହୁଛନ୍ତି, ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। କେତେ ଗୁଡ଼ିଏ ବଡ଼ ଗାଁ ଏବଂ ଛୋଟ ଗଠିତ ହୁଏ ବୋଲି ରୀତା ମା କହିଛନ୍ତି ପିଲାମାନେ। ତ ଆଜି ଆମେ ନିୟଚଞ୍ଚ ଯୁକ୍ତାକ୍ଷର ଆମେ ଜାଣିଲା। ପୂର୍ବରୁ ମ ବ ମ, ମ ଭ ଭ, ବ ଭ ଯୁକ୍ତାକ୍ଷର ଜାଣିଥିଲା। ତାପରେ ମ ପ ମ୍ପ, ତାପରେ ମ ଫ ଫ ଏହା ମଧ୍ୟ ଜାଣିଲା। ତାପରେ ନଦନ୍ଦ, ମନ୍ଦାର ଫୁଲ ଯେଉଁ ମୁଁ ତୁମକୁ ଦେଖେଇଥିଲି, ଏଇ ସବୁ ଯୁକ୍ତାକ୍ଷର ଆମେ ଜାଣି ସାରିଲା ପରେ ଆଜି ନିୟଚଞ୍ଚ ଯୁକ୍ତାକ୍ଷର ଆମେ ମଧ୍ୟ ଜାଣିବାକୁ ପାଇଲା। ତ ପିଲାମାନେ, ତମେ ସମସ୍ତେ ଠିକ୍ ଠିକ୍ ଭାବେ କରିଛ। ମ ବ ମ ମୁଁ ଯେଉଁ ତମକୁ ଘର କାମ ଦେଇଥିଲି ତାହା ଠିକ୍ ତମେ କରିଛ। ଆଜି ମଧ୍ୟ ତମେ ନିୟଚଞ୍ଚ ଲଗାଇ ଗୋଟିଏ ଗୋଟିଏ ଶବ୍ଦ ପିଲାମାନେ ଲେଖି ଆଣିବ। ଠିକ୍ ଅଛି ତ ପିଲାମାନେ? ଠିକ୍ ଅଛି। ଆଜିର ଶିକ୍ଷାଦାନକୁ ମୁଁ ଏଇଠାରେ ଶେଷ କରୁଛି ପିଲାମାନେ। ଧନ୍ୟବାଦ।